Friends, good morning. ଆଜି ମୁଁ ଆସିଛି ଗୋଟେ ରେଷ୍ଟୁରାଣ୍ଟ, ତା ନାଁ ହେଲା ସୁଇଟ୍ ଡାଇନ୍, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏଇଠାର ବ୍ରେକଫାଷ୍ଟ କେମିତି ମିଳେ, ଲୋକମାନେ ବ୍ରେକଫାଷ୍ଟରେ କ'ଣ ଖାଆନ୍ତି ଆମେରିକାରେ। ତ ସେଇଥିପାଇଁ ଆସିଛି। ଆଉ ଯେମିତି ଆମର ଜଳଖିଆ ଥାଏ, ଏମାନଙ୍କର କ'ଣ ଥାଏ, ଚାଲନ୍ତୁ ଆଜି ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆସିଛି ମୁଁ ଗୋଟେ ଜାଗାକୁ ଆଜି, ଗୋଟେ ଆମେରିକାନ ରେଷ୍ଟୁରାଣ୍ଟ ଆସିଛି, ଯେଉଁଟାକି ବ୍ରେକଫାଷ୍ଟ ମିଳୁଛି। ତ ଆମେରିକାନର ଗୋଟେ ରେଷ୍ଟୁରାଣ୍ଟରେ ଜଳଖିଆ କେମିତି ମିଳେ ମୁଁ ଦେଖେଇବି, ଆଉ କ'ଣ କ'ଣ ସବୁ ମିଳେ। ତ ଏଇଠି ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ମାନେ ଏତେ ଭଲ ଖାଇବା ଦିଆ ହୁଏ। ଆଉ ପ୍ରାଇସ୍ ଟିକେ ଅଧିକ ଅଛି, ବଟ୍ ଖାଇବା ବହୁତ ଟେଷ୍ଟି ଅଛି। ସେଥିପାଇଁ ବହୁତ ସାରା ୱେଟିଂ କରିବାକୁ ପଡ଼ୁଛି। ଏବେ ଆମେ ୱେଟ୍ କରି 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 ଫାଇନାଲି ଏବେ ମିଳିଲା ଆଉ ବହୁତ ଟେଷ୍ଟି ଖାଇବା। ତ ଦେଖେଇବି ଏଇଟାରେ କ'ଣ ଆମେ ଅର୍ଡ଼ର କରୁଛୁ। ତ ଦେଖନ୍ତୁ, ଦେଖିଦିଅନ୍ତୁ, ମୁଁ ଖାଇବି, ଆପଣମାନେ ଦେଖିବେ, କେମିତି ଲାଗିଲା କହିବେ। ଚାଲନ୍ତୁ ଦେଖନ୍ତୁ।
ତ ଏଇଠି ବହୁତ ଗହଳି ଅଛି, ତ ଆମକୁ ବହୁତ ବଡ଼ ଲାଇନ୍ରେ ବି ଲାଗିବାକୁ ପଡ଼ିଲା। ମାନେ ଏତେ ଟେଷ୍ଟି ଖାଇବା ଯେ ଲୋକ ବି ଏତେ ଆସୁଛନ୍ତି। ତ ପୁଅ ମୋର ବସିଛି, ସ୍କେଚ୍ କରୁଛି। ମୁଁ ଆସିଛି ମୋର ଗୋଟେ ସାଙ୍ଗଟା ସହିତ। ସିଏ ହିଁ ମୋତେ ଏଇଟା ଆକ୍ଚୁଆଲି ସିଏ କହିଥିଲା ଯେ ଏଇଠି ବହୁତ ହି ଭଲ ଖାଇବା।
Cheers! ଚାଲନ୍ତୁ, ଆପଣମାନେ ବି ଟିକେ ପିଇ ନିଅନ୍ତୁ ହଟ୍ ଚକୋଲେଟ୍, ହଟ୍ ଚକୋଲେଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଜଳଖିଆରେ ମିଳିଛି ଆମକୁ ଫ୍ରେଞ୍ଚ ଟୋଷ୍ଟ। ସେଥିରେ କିଛି ବ୍ଲୁବେରୀ, ଷ୍ଟ୍ରବେରୀ ଆଉ ପାଉଡର ସୁଗର ଅଛି। ହନିରେ ଟୋଷ୍ଟ ହେଇଛି। ତ ଏଇଟା ବଟର, ଏଇଟା ମହୁ ଦେଇଛନ୍ତି, ହନି ଦେଇଛନ୍ତି। ଗୋଟେ ଛୋଟ କପ୍, କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର କପ୍, ଗୋଟେ ମଗଟେ। ଏଇଟାକୁ ଦେଖନ୍ତୁ, ୱିପିଂ କ୍ରିମ୍, ଗୋଟେ ଫ୍ଲାୱାର ଦେଇଛନ୍ତି, ଭାନିଲା ଫ୍ଲେଭର ବୋଧେ ଲାଗୁଛି। କେତେ ସୁନ୍ଦର। ଆଉ ଏଇଟା ହେଲା bread omelette, veggie bread omelette, ତାରେ ଚିଜ୍ ପଡ଼ିଛି, ବ୍ରେଡ୍, ପଟେଟୋ, ବଟର, ଏଇଗୁଡ଼ାକ ସବୁ ଜଳଖିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଦେଖନ୍ତୁ ପ୍ୟାନକେକ୍। ଏଇଟା ପ୍ୟାନକେକ୍। ଆମେ ଏତେ, हे भगवान, इसमें एक पैनकेक क्यों नहीं, इतना सारा क्यों? ପ୍ୟାନକେକ୍ରେ କ'ଣ ସବୁ ପଡ଼ିଛି? ଷ୍ଟ୍ରବେରୀ ସସ୍ ପଡ଼ିଛି, ଷ୍ଟ୍ରବେରୀ, ବ୍ଲୁବେରୀ, ଆଉ ଏତେ ଗୁଡ଼ାଏ ପ୍ୟାନକେକ୍ ଦେଇଛନ୍ତି। ମେପଲ୍ ସିରପ୍ बहुत टेस्टी है। Thank you, बहुत टेस्टी। सुशांत को एक बार लाऊंगी।
ତ ମୁଁ ଯେଉଁ ମହୁ କହିଲି, ସେଇଟା ମହୁ ନଥିଲା, ସେଇଟା ହେଲା ମେପଲ୍ ସିରପ୍ ସେମାନେ ଦିଅନ୍ତି। ସେଇଟା ବି ମିଠା ମିଠା ମହୁ ଟାଇପ୍ର ଲାଗେ। ତ ବଟର୍ ଦେଇଛନ୍ତି, ବଟର୍ ଏଗ୍ ଦେଇଛନ୍ତି। ଏଗ୍ ଅମଲେଟ୍ ଆମେ ମଗେଇଥିଲୁ, ଯେଉଁଟାକି ବ୍ରୋକଲି ପଡ଼ିଛି। ତ ଏଗ୍ଟା ଅଛି $11, ଆଉ ଯେଉଁଟା ପ୍ୟାନକେକ୍ ଅଛି $14, ତାପରେ ଅନ୍ୟଟା ଗୋଟେ ସେଇଟା ବି $14। ତ ଗୋଟେ ଗୋଟେ ଆଇଟମ୍ ବହୁତ ଟଙ୍କା ଅଛି, କାହିଁକିନା ଏଇଟା ଭଲ ରେଷ୍ଟୁରାଣ୍ଟ ବି, ଆଉ ଏଇଠି ବହୁତ ଲୋକ ଆସନ୍ତି ଖାଇବା ପାଇଁ। ତ ସେଇଥିପାଇଁ ଏଗୁଡ଼ାକର ପ୍ରାଇସ୍ ବି ବହୁତ ଅଧିକ ଅଛି। ତ ଗୋଟେ ଥର ଟେଷ୍ଟ କଲି, ମୋତେ ବହୁତ ହି ଭଲ ଲାଗିଲା। ଆଉ ମୋ ଫେଭରେଟ୍ ତ ଥିଲା, ମୋତେ ସବୁଠୁ ଭଲ ଲାଗିଲା ଏଗ୍, ଯେଉଁଟାକି ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ତାଙ୍କୁ ବି ଦିନେ ଆଣିବି ଏଇଠିକି। ତ ଚିଜ୍ ଆଉ ସବୁ ଏମିତି ପକେଇକି ଏଗ୍କୁ ବନେଇଛନ୍ତି। ମୁଁ ଦେଖିକି ଆସିଛି, ଘରେ ଟ୍ରାଏ କରିବି, ଦେଖାଯାଉ କେତେ ସକ୍ସେସ୍ ହେଉଛି। ବଟ୍ ହେଲା ଯଦି ହେବ ତ ଖୁସି, ନହେଲେ ସେୟାର କରିବି ଆପଣମାନଙ୍କ ସହିତ କେମିତି କ'ଣ ବନା ହେଇଥିଲା। ବହୁତ ଟେଷ୍ଟି ହେଇଥିଲା।
ब्रोकली। सच में अच्छा है। लेयर लेयर करके बनाया। मैं घर में बना हुआ हूँ। जितना भी घर में बना लो, बाहर ही अच्छा लगता है ना क्या?
ତ ଖିଆପିଆ ଏବେ କରିକି ଆମେ ଘରକୁ ଯିବୁ। ପୁଅ ବି ଆଜି ଜମା ବି କାନ୍ଦିନି ଆସିଲାଠୁ। ମୁଁ ସୁଶାନ୍ତଙ୍କୁ ବି କଲ୍ କରିଥିଲି ଆସ ବୋଲି, କିନ୍ତୁ ତାଙ୍କର ଅଫିସ୍ ଥିଲା, ସିଏ ଆସିପାରିଲେନି। ତ ନେକ୍ସଟ ଟାଇମ୍ ଆମେ ମିଶିକି ଯିବୁ। ଆଉ ଏବେ ଖାଇକି ଆମେ ବାହାରିବୁ। ତ ଦେଖିପାରୁଥିବେ ଏତେ ବଡ଼ ପ୍ୟାନକେକ୍କୁ। ପ୍ୟାନକେକ୍ ତ ବହୁତ ଇଜି, ଆପଣମାନେ ବି ବନେଇ ପାରିବେ, ବଟ୍ ଯେତେ ଯାହା ବି ଘରେ ଆମେ ଖାଉଛେ ନା, ତ ବାହାରେ ଖାଇଲେ ଗୋଟେ ଅଲଗା ହିଁ ଟେଷ୍ଟ ଆସେ, ତ ଭଲ ଲାଗେ। ଆଉ ପ୍ୟାନକେକ୍ ବହୁତ ବଡ଼ ଥିଲା, ସେଥିପାଇଁ ଅଳ୍ପ ହିଁ ଖାଇପାରିଲୁ। ତ ପୁଅକୁ ବି ଟିକେ ଟିକେ ମଝିରେ ମଝିରେ ଖୁଆଇ ଦେଉଥିଲି ଆଉ ଚୁପଚାପ ହେଇକି ସିଏ ବସିଥିଲା। ତ ଏବେ ଖାଇକି ଆମେ ଘରକୁ ବାହାରିବୁ। ଘରେ ବି ଯାଇକି ମୋତେ ରୋଷେଇ କରିବାର ଅଛି ରାତି ପାଇଁ। ଆଉ ଆଜି ବାହାରେ ବେଶୀ ଥଣ୍ଡା ବି ନାହିଁ, 8 ଡିଗ୍ରୀ ଅଛି, ତ ପଜିଟିଭ୍ ଟେମ୍ପରେଚର୍ ଅଛି।
ଖାନା है। ବହୁତ ଟେଷ୍ଟି। ଆପଣମାନେ ଯଦି ଆସିନାହାନ୍ତି, ଆସିକି ଖାଆନ୍ତୁ। Awesome food. बहुत अच्छा। Strawberry, final strawberry. Blueberry. ଏଇଗୁଡ଼ା ସବୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ମିଳେ ଏଇଠି। ଭଲ ବି ଲାଗେ। नहीं दिखोगे, नहीं दिखोगे। Strawberry with strawberry sauce, tasty breakfast. Breakfast ତ ଆମେ କହିପାରିବାନି ଏଇଟାକୁ। ଏଇଠୁ ବ୍ରେକଫାଷ୍ଟ ଆମର ହେଲେ ବୋଧେ ମେନ୍ କୋର୍ସ, ଡିଜର୍ଟ ସବୁ ମିଶେଇକି, ରାଇଟ୍? ଇଏ ପଟେଟୋ ବେକ୍ ହେଇଛି, ଲେମ୍ବୁ, ଅରେଗାନୋ, ଗାର୍ଲିକ। ତ ଫ୍ରେଣ୍ଡସ୍, ଖାଇବା ହେଇଗଲା ଆମମାନଙ୍କର, ବ୍ରେକଫାଷ୍ଟ ହେଇଗଲା। ମୋ ସହିତ ମୋର ଗୋଟେ ଫ୍ରେଣ୍ଡ ଆସିଛି, ବଟ୍ ସେ ଫେସ୍ ଦେଖେଇବାକୁ ମନା କରୁଛି, ତ ମୁଁ ସେଥିପାଇଁ ଦେଖାଉନି, ମୋ ନିଜର ହିଁ କରୁଛି। ଆଉ ଏଇଟା ବହୁତ ବଡ଼ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ମୁଁ ଘରେ ଦେଖାହେବି ଗଲାବେଳେ। ରହିଲି, ବାଇ।
ତ ଏବେ ଆମେ ଘରକୁ ଯାଉଥିଲୁ, ତ ରାସ୍ତାରେ କେତେ ଗୁଡ଼ାଏ ଏମିତି ଡ୍ରେସ୍, କ୍ଲୋଥ୍ ଯେଉଁ ସପ୍ ଗୁଡ଼ାକ ଆସିଲା, ତ ପଶି ଆସିଛି ଆଉ ଦେଖୁଛି ଯଦି, ବଟ୍ କିଛି ଭଲ ବି ଲାଗିଲାନି, ତ ପଳେଇଲୁ। ଏବେ ଟ୍ରାମ୍ ବି ଆସିଲାଣି। ଏଇଟା ଯେଉଁ ଟ୍ରାମ୍ର ସୁବିଧା ନା, ଏବେ ଷ୍ଟାର୍ଟ ହେଇଛି ଏଇ ବର୍ଷ, ପୁରା ଫ୍ରି ଟ୍ରାଭେଲ୍, ମାନେ ଗୋଟେ ଟଙ୍କା ବି ଲାଗୁନି। ବୋଧେ ନେକ୍ସଟ ବର୍ଷରୁ ସେ ଟଙ୍କା ମାନେ ସେମାନେ ଇଏ କରିବେ। ତ ଏଇଟା ଫ୍ରି ଚାଲିଛି ଏବେ। ତ ଯେତେ ଯୁଆଡ଼େ ଗଲେ ବି ପାଖ ପାଖ ଆମେ ପଳେଇ ଯାଉ ଏଇ ଟ୍ରାମ୍ରେ, କାହିଁକିନା ହଁ, ଏଇଟା କିଛିଟା ରୁଟ୍ ହିଁ ଯାଏ, ସେତିକି ଯଦି ଯାଉଛନ୍ତି ତାହେଲେ ଏଇଟାରେ ସୁବିଧା ହେଇଯାଏ। ତ ଏମିତି ମୁଁ ଯୁଆଡ଼େ ବି ଏକୁଟିଆ ପଳେଇଯାଏ ବୁଲାବୁଲି କରିବା ପାଇଁ, ମୋତେ ବହୁତ ଭଲ ଲାଗେ। ତ ଚାଲିଲି, ଟିକେ ମସ୍ତି କରିଦେବି, ତାପରେ ଘରକୁ ଯାଇକିରି ପୁଣି ବହୁତ ସାରା କାମ।
ଫ୍ରେଣ୍ଡସ୍ ମାନେ, ମୁଁ ଆଉ ମୋ ବୋଉ ଚାଲିଲୁ ଏବେ ଘରକୁ। ଖିଆପିଆ ସରିଗଲା, ବସିଛୁ ଟ୍ରାମ୍ରେ।
Prior to the stop desire.
Purple क्यों किए हैं? Happy holidays.
Now arriving at City Hall.
Friends, ମୁଁ ଘରକୁ ଆସିଗଲି ଆଉ ଘରେ ମୁଁ ରୋଷେଇ କରୁଛି ରାତି ପାଇଁ ଚିଙ୍ଗୁଡ଼ି, ଯେଉଁଟା ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ତରକାରୀ। ତ ସେଇଥିପାଇଁ ମୁଁ ଟିକେ ତେଲ ନେଇଛି, ଜିରା ପକେଇଲି ଫୁଟଣରେ ଆଉ ପିଆଜ ଭାଜିବି। ତ ମୁଁ ବହୁତ ଏଇ 7-8 ଦିନ ହେଲାଣି ମୁଁ ଫ୍ରେଶ୍ ଚିଙ୍ଗୁଡ଼ି ଆଣିଥିଲି, କିନ୍ତୁ ଏତେ ଦିନ ହେଇଗଲାଣି। ଫାଇନାଲି ମୋତେ ଆଜି ଟାଇମ୍ ମିଳିଲା ଚିଙ୍ଗୁଡ଼ି ବନେଇବା ପାଇଁ, ତ ବନଉଛି।
ଆଉ ଚିଙ୍ଗୁଡ଼ି ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଆଉ ଇଣ୍ଡିଆରେ ଥିଲାବେଳେ ତ ତାଙ୍କୁ ବହୁତ କିଛି ମଟନ୍ ବି ଭଲ ଲାଗେ, ବହୁତ କିଛି। ବଟ୍ ଏଇଠିକି ଆସିଲା ପରଠୁ ନା କିଛି ଜିନିଷ ଫ୍ରେଶ୍ ମିଳେନି, ମାନେ ଫ୍ରୋଜେନ୍ ସବୁ। ତ ଟେଷ୍ଟ କେଉଁଟାରେ ବି ଟେଷ୍ଟ ହିଁ ନଥାଏ, ରୋଷେଇ କଲା ପରେ ବି ତା'ର ବାସ୍ନା ଆସେନି। ତ ସେଥିପାଇଁ ଚିଙ୍ଗୁଡ଼ିଟା ନା ଯେମିତି କଲେ ବି ସେ ଟେଷ୍ଟ ଭଲ ଲାଗେ। ତ ତାଙ୍କୁ ସେଥିପାଇଁ ଚିଙ୍ଗୁଡ଼ି ଫେଭରେଟ୍ ହେଇଯାଇଛି। ଆଉ ଏଇଟା ମୁଁ ବ୍ରୋକଲି ଭାଜୁଛି। ଇଣ୍ଡିଆରେ ବହୁତ ଲୋକ ବ୍ରୋକଲିକୁ ପସନ୍ଦ କରନ୍ତିନି, ବଟ୍ ବ୍ରୋକଲି ଦେହ ପାଇଁ ବହୁତ ହି ଭଲ, ହେଲ୍ଦି ଜିନିଷ। ଛୁଆମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଏଥିରେ ମୁଁ ଖାଲି ଜଷ୍ଟ ପିଆଜ ଟିକେ ଛୁଙ୍କ ଦେଲା ପରେ ବ୍ରୋକଲିକୁ ଟିକେ ଏମିତି ଭାଜିଦେଲି। ତା ସେଥିରେ ଗାଜର ପକେଇଛି। ଆଉ ଟିକେ ଭାଜିଗଲା ପରେ ସେଥିରେ ମୁଁ ଦେଲି ଗରମ ମସଲା ଟିକେ। ପୁଣି ତାକୁ ଟିକେ ମୁଁ ଘୋଡ଼େଇକି ଭାଜି ନେବି। ଆଉ ଏଇଠି ମୁଁ ଛୁଙ୍କ ଦେବି ଡାଲି। ଡାଲି ତ ଛୁଙ୍କ ଇଜି, ଆପଣମାନେ ତ ଜାଣିଥିବେ, କ'ଣ ଆଉ କହିବି। ତ ସେମିତି ଅମୃତଭଣ୍ଡା ପକେଇ ଦେଇଥିଲି ମୁଁ ଡାଲିରେ, କାହିଁକିନା ପୁଅ ବି ଟିକେ ଟିକେ ଖାଏ, ତ ମୁଁ ତାକୁ ଚକଟିକି ଦେଇଦିଏ ସେଇ ଟାଇମ୍ରେ ଅମୃତଭଣ୍ଡା ସହିତ। ତ ସେଇଟା ବି ବନେଇ ଦେଇଛି। ହଜବେଣ୍ଡ ଏବେ ଅଫିସରୁ ଆସିବେ, ତାପରେ ଖିଆପିଆ ହେବ। ଏବେ ମୁଁ ଖାଇଦେଲି, କାହିଁକିନା ମୋତେ ବହୁତ ଜୋର ଭୋକ ଲାଗୁଛି। ତ ସେଥିପାଇଁ ମୁଁ ଆଉ ୱେଟ୍ କରିପାରିଲିନି, ଖାଇଦେଲି। ଆଉ ଦେଖୁଥିବେ ବ୍ରୋକଲି, ଆପଣମାନେ ବି ବ୍ରୋକଲି ଆଣନ୍ତୁ, ଭାଜିକି ଛୁଆଙ୍କୁ ଦିଅନ୍ତୁ। ବହୁତ ହି ହେଲ୍ଦି ଜିନିଷଟେ ବ୍ରୋକଲି, ଆଉ ବହୁତ ଭଲ ବି। ତ ଚାଲନ୍ତୁ, ଦେଖନ୍ତୁ, ମୋ ବ୍ଲଗ୍ଟି ଏନ୍ଜୟ କରନ୍ତୁ।
ପ୍ରେମ ବେଶୀ। କବାଟ ନ ଖୋଲୁଣୁ ସେ ପଳେଇଲା। ସେତେବେଳୁ ମୁଁ ଜୋର ଜୋରରେ ଡାକୁଥିଲି ଯେ ଆସିବାକୁ ନାହିଁ। କବାଟ ସାଉଣ୍ଡ ଶୁଣିକି ଦୌଡ଼ି ଯାଇଛି। ସବୁବେଳେ ମୋଠୁ ଅଧିକ ତମକୁ ଭଲ ପାଉଛି ସେ, ଜାଣିଛ ତ? ହଁ, ମୋଠୁ ଅଧିକ ସେ ତମକୁ ଭଲ ପାଉଛି। ଏଁ, ତମେ ଭାରି ଖୁସି ତ? ସେ ଭଲ ପାଉଛି ଅଧିକ ବୋଲି ତମେ ଭାରି ଖୁସି। ଏ ଗୁଡୁ, ମୁଁ ସେତେବେଳେ ଡାକି ଡାକି ହାଲିଆ ହେଲିଣି, ସେ ସେଇ ଘରୁ ଆସୁନଥିଲା। ପଛେ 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 ହବ ଏବେ। କଣ ଆଣ୍ଠେଇକି ଚାଲୁଛୁ? ଠିଆ ହେଇକି ଚାଲ, ଠିଆ ହେଇକି ଚାଲ ଗୁଡୁ। ଅଂଶ, ଅଂଶ, ସୁହାଂଶ, ସୁହାଂଶ, ଛୁଆଞ୍ଚ ବେତୁ, ସବୁ ଫୋପାଡ଼ି ଦେ। ଯେତେ ଜିନିଷ ଘରେ ଅଛି ସବୁ ଫୋପାଡ଼ି ଦେ। ତମର ଲେଟ୍ କ'ଣ ହେଲା? ହେ, ପୋଷ୍ଟ ଅଫିସ। ଟିକେ ହାଇ କରିଦେଲ ସମସ୍ତଙ୍କୁ। ଗୋଟେ ଅରେଞ୍ଜ ଖାଇବ? ଅରେଞ୍ଜ ତମେ ଏଠି ବସ, ଅରେଞ୍ଜ ଖାଇବା। ଗୁଡୁ, ଦେଖିଲୁ, ସମସ୍ତଙ୍କୁ କହିଦେଲୁ orange.
Give me the Orange, give me the orange. Give me the orange.
Orange, ମୁଁ ଗୁଡୁର ଚୋରେଇକି ନେଇଯିବି ଅରେଞ୍ଜ। ଏବେ କାନ୍ଦିବ। ଏ ଗୁଡୁ, ଅରେଞ୍ଜ, ଅରେଞ୍ଜ ନେ।
Good is the orange, Baba.
Orange king, Gudu is the orange king. ନା କଣ? ଗୁଡୁ is the ବାଳ କିଙ୍ଗ। ମୁଣ୍ଡରେ ମେଞ୍ଚେ ବାଳ ର। ନିଅ ନିଅ ଗୁଡୁ, ଚାଲ।
Go down. ଆଉ କେମିତି କାମୁଡ଼ା।
ଆପଣମାନେ ଅରେଞ୍ଜ ଖାଇବେ? ନିଅନ୍ତୁ। ଅରେଞ୍ଜ ଖାଇବ, ଅରେଞ୍ଜ ଖାଇବ, ଗୋଟେ ପ୍ଲେଟ୍ ମୋ ଅରେଞ୍ଜ ଖାଇବ ଲୋ। ନେ, ଆଜି ମୁଁ ଗୋଟେ ଜାଗାକୁ ଖାଇ ଯାଇଥିଲି, ଜାଣିଛ ନା?
Public market.
ହୁଁ, ପବ୍ଲିକ ମାର୍କେଟ ନା ସୁଇଟ୍ ଡାଇନ୍।
ସେଇଟା ପବ୍ଲିକ ମାର୍କେଟ ଭିତରେ।
ଭିତରେ ନାଇଁ, ବାହାରେ ଗୋଟେ ରେଷ୍ଟୁରାଣ୍ଟ। ବହୁତ ଟେଷ୍ଟି। ସବୁଠୁ ଟେଷ୍ଟ କୋଉଟା କହିଲ? ସବୁଠୁ ଟେଷ୍ଟ ୟାଙ୍କ ଫେଭରେଟ୍ କ'ଣ? ତମେ ଗେସ୍ କର।
ଆମଲେଟ୍।
ଜୋରେ କହୁନ।
ଆମଲେଟ୍।
Egg omelette. Broccoli ବଗେରା ପଡ଼ିଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଚିଜ୍ ପଡ଼ି ଦେଖିଲୁ, ଏଇ ନେ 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 ନେ, ନିଅ ନିଅ, ଚାଲ ତୋତେ ଆଭୋକାଡୋ ଖୁଆଇବି। No. ଚାଲ, ଆଭୋକାଡୋ ଖାଇବ, ଆଭୋକାଡୋ ଖାଇବ, ଆଭୋକାଡୋ ଖାଇବ, ଆଭୋକାଡୋ, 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 ଆଭୋକାଡୋ।
ତ ବାଜିଲାଣି 7ଟା। ତ ଗୁଡୁକୁ ସେଥିପାଇଁ ଖାଇବାକୁ ଦେବି ଟିକେ, ତାକୁ ଭୋକ ବି ଲାଗୁଛି। ଆଉ ତାକୁ ଭୋକ ଲାଗିଲେ ସେ ପାଖରେ କେଁ କେଁ ହୁଏ, ଆସିକି କାନ୍ଦୁଥାଏ। ତ ତାକୁ ମୁଁ ଦେଉଛି ଏବେ ଆଭୋକାଡୋ, ଆଉ ଆଭୋକାଡୋ ସହିତ ଟିକେ ଆପଲ୍ ଆଉ ମୁଁ ସୁଇଟ୍ ପଟାଟୋ, ଯେଉଁଟାକି କନ୍ଧମୂଳ ସିଝେଇକି ରଖିଥିଲି, ତ ସେଇ ଦୁଇଟାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ତାକୁ ଏବେ ଟିକେ ଖାଇବାକୁ ଦେଉଛି। ଯଦି ସେକୁ ଏମିତି ଆଇପ୍ୟାଡ଼୍ ଲଗେଇକିରି ଦେଉଛି ନା, ତାହେଲେ ସେ ଜଲ୍ଦି ଜଲ୍ଦି ଖାଇଦିଏ, ନହେଲେ ଟିକେ ବହୁତ ଲେଟ୍ କରେ। ତ ମୁଁ ଯେତେବେଳେ ଖୁଆଇ ତାକୁ, ସେତେବେଳେ ଟିକେ ଆଇପ୍ୟାଡ଼୍ ଲଗେଇଦିଏ।
ତମେ ଦିଟା କଣ ଗେଲୁ ହଉଛ ମମି କି ଅଲଗା କରିକି?
ମୁଣ୍ଡ କାଇଁ କାମୁଡୁଛି?
ଡାଡି ମସାଜ ହେଲା ବେଳେ ଇଏ ଯାଇଛି ତାକୁ ଗେଲୁ କରୁଛି।
ଏମିତି ଶୋଇପଡ଼ିଲେ ଭଲ, ବେକଟା ଭଲ ପଡୁଛି।
ବେକ ମସାଜ ହଉଛି ଏମିତିରେ। ସେଇଟା ବସିଲାଟା ଦେଖ, ଏଇ ତମ ଫରହେଡରେ କେତେ କିସ୍ ଦେଲାଣି।
କାମୁଡ଼ିକି।
କାମୁଡୁଛି।
ଏ ଦାନ୍ତ ତାର ସଲୁଛି ବୋଲି କାମୁଡୁଛି।
ଏଇ, ତୁ ଏମିତି ମୁଣ୍ଡଟାକୁ କାମୁଡ଼ି ଦବୁ ନା କଣ? ବାବା, ଏମିତି କରନ୍ତିନି। ସେ ତା ଉପରେ ଚଢି ନାଇଁ ନାଇଁ, ସିଏ ଗେଲୁ ହଉଛି, ସେ ଘଷି ହଉଛି। ସିଏ ବି ଟିକେ ମସାଜ ହବ। ଗୁଡନ୍, କଣ ଚାଲିଛି କହିଲୁ? ଦେଖିଲୁ ଦେଖିଲୁ, ଟିକେ ମତେ ଟିକେ ଦେଖିଲୁ। ଇଏ ମୋର ମୋ ପିଲା କଣ କହୁଛୁ ଲୋ? ଅଛି, ବ୍ଲେସ୍ you. ନାଇଁ ନା, ଭଲ ଲାଗୁଛି ଏମିତି ମସାଜ ହେଲେ। ଏଇଟା ବସିଲାର ମସାଜକୁ ତ ସେମାନେ ଗୋଟେ ନୂଆ ଶୁଆଇକି କରା ଚାଲିଛି ନା କଣ?
କାମୁଡୁନା ବାବା।
ଗୁଡୁ, ଏଇ ରୁଷିଲା, ଏଇଟା କାନ୍ଦିଲାଣି ରୁଷିକି। କଣ ହେଲା, ଦଉନାହାନ୍ତି? ହଁ, ହେଇଗଲା ଆଉ। କଣ ହେଲା ଲୋ? ଆଉ ଥରେ ରୁଷିବ ଏଇଠି ବସି। ଗୋଟେ ଦଉନାହାନ୍ତି, ଦଉନାହାନ୍ତି ଯେ ଆଉ ଥରେ ମାଗେ। କଣ ହେଲା? ଏ ପାଖ ଏବେ ସିଏ ଆଉ ଛାଡ଼ିବନି ତମେ ନ ଗଲା ସେ। ସିଏ ଭାବିଲା ଏଇଠି ମସାଜ ଅଛି ନା କଣ, ସିଏ ବି ଶୋଇପଡ଼ିଲା ଟିକେ, ସିଏ ବି ଟିକେ ଶୋଇପଡ଼ିଲା। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି ଆମର 7ଟା ରାତି ହେଲାଣି। ଆଉ ଚାଲନ୍ତୁ, ମୁଁ ରହିଲି, କାଲି ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ତ ହସୁଛି ଗୁଡୁନ ବାବା। ତ କାଲି ଦେଖା ହବ, ରହିଲି, good night, sweet, bye bye, take care.